ଭାଇ, ତମେ କ'ଣ କାମ କରୁଛ? ମୁଁ ବସରେ କାମ କରେ। ତମେ କେତେ ସମୟ ବସରେ ରୁହ? ମୁଁ 24 ଘଣ୍ଟା ବସରେ ରୁହେ। ମାନେ? 8 ଘଣ୍ଟା ସରକାରୀ ବସରେ, ବାକି 16 ଘଣ୍ଟା ମୋ ସ୍ତ୍ରୀ ବସରେ। ତମେ କହୁଥିଲ ନା ବାହାଘର ପରେ ମୁଁ ତମକୁ ବହୁତ ଖୁସିରେ ରଖିବି? ଆରେ, ମୁଁ କ'ଣ ଜାଣିଥିଲି ତମ ସହିତ ମୋର ବାହାଘର ହବ ବୋଲି? ଶୁଣ, ମୁଁ ଯଦି ହଜିଯାଏ ତାହେଲେ ତମେ କ'ଣ କରିବ? ମୁଁ ଖବରକାଗଜରେ ବାହାର କରିବି। ଆଁ, ତମେ ମୋତେ ଏତେ ଭଲ ପାଅ? କାଗଜରେ କ'ଣ ଲେଖାଦେବ? ଏ ଝିଅଟି ଯାହାକୁ ମିଳିବ ସିଏ ତାର। ଶୁଣ, ତମେ ଟିକେ ପୂଜା ପାଠ କର। ସବୁଦିନ ଟିକେ ପୂଜା ପାଠ କଲେ ବଡ଼ରୁ ବଡ଼ ବିପଦ କଟିଯାଏ। ତମ ବାପା ବହୁତ ପୂଜା ପାଠ କରିଥିବେ, ତାଙ୍କ ଉପରେ ଥିବା ବିପଦ ମୋ ଉପରେ ଆସି ପଡ଼ିଲା। ଶୁଣ, କାଲି ଆମେ କିଣାକିଣି ପାଇଁ ଯିବା ନା? ହଁ। ତାହେଲେ ଆମେ ପ୍ରଥମେ କ'ଣ ନେବା? ଲୋକଙ୍କ ଠାରୁ ଧାର ନେବା। ଶୁଣ, ତମେ ଯୁଆଡ଼େ ଯୁଆଡ଼େ ଯିବ ମୁଁ ପରଛାଇ ଭଳି ତମ ସାଙ୍ଗରେ ରହିବି। ଏଇଟା କ'ଣ ନୂଆ କଥା? ମୁଁ ତ ଆଗରୁ ଜାଣିଛି ତମେ ଗୋଟେ ପିଛା ଶୁଣି। ଶୁଣ, ଆଜି ଖାଇବାକୁ କାହିଁ କରିନ? ମୁଁ ପଡ଼ିଗଲି ଆଉ ମୋତେ ଲାଗିଗଲା। ତମେ କେଉଁଠି ପଡ଼ିଲ ଆଉ କ'ଣ ଲାଗିଲା? ଖଟରେ ପଡ଼ିଗଲି ଆଉ ନିଦ ଲାଗିଗଲା। ଶୁଣ, ମୁଁ ଯଦି ମୋଟି ହେଇଯାଏ ତାହେଲେ କ'ଣ ତମେ ମୋତେ ଛାଡ଼ିଦେବ? ନା ନା। ଆଉ ଯଦି ମୁଁ ପାଗଳି ହେଇଯାଏ ତାହେଲେ କ'ଣ ମୋତେ ଛାଡ଼ିଦେବ? ଆରେ ପାଗଳିଟା, ଏପର୍ଯ୍ୟନ୍ତ ମୁଁ ତମକୁ କେବେ ଛାଡ଼ିବା କଥା କହିଛି?